ବାଇଟଟା ଦେବୁ।
ଆଜି ଦ୍ୱିତୀୟ ବର୍ଷ ସମ୍ବଲପୁରୀ ଧନୁଯାତ୍ରା ସମ୍ବଲପୁର ଆରମ୍ଭ ହେଲା।
ହଁ,
କେତେ ଖୁସି ଲାଗୁଛି? ଆପଣ ବି କହୁଥିଲେ ଗୋଟେ ସମ୍ବଲପୁରୀ ଭାଷା ସଂସ୍କୃତି ବଞ୍ଚାବାର ଏଇଟା ଗୋଟେ ବଡ଼ ପ୍ରୟାସ।
ବଞ୍ଚାବାର କାଁ ଅଛି, ଆଗକେ ବଢ଼ବାର ଅଛି। ଥୋଡ଼ି ମଲା ଲୋକକେ ସିନା ବଞ୍ଚାବାର ବେମାର, ଆମେ ବେମାରିଆ ନୁହଁ, ଆମେ ଆଗକେ ବଢ଼ୁଛୁଁ। ଆମର ଭାଷା ଅଷ୍ଟମ ଇଏରେ ଆଇବାର ଯେନ୍ତା ଆମେ ସେଥିରେ ପ୍ରୟାସରେ ଅଛୁଁ ଆଉ କର୍ମୁ ଗଲେ। ଏଇଟା ଗୋଟେ ଭାଷା ଆନ୍ଦୋଳନ ଆଏ, ସମ୍ବଲପୁରୀ ଭାଷା ଆନ୍ଦୋଳନର ଏଇଟା ଅଂଶ ବିଶେଷ। ଆମେ ତ ଆଜି କହିଲି ବରଗଡ଼ ବାଲେ ଯଦି ସମ୍ବଲପୁରୀରେ କରିବେ ବୋଇଲେ ଆମେ ଏଇଟା ବନ୍ଦ କରିଦେବୁ ବୋଲି କହିଛେ ମୁଇଁ।
ଆମେ ଏଇଟା ପାଖାପାଖି 8 ମାସ ପରେ, 10 ମାସ ପରେ ଆମେ ଦ୍ୱିତୀୟ ଧନୁଯାତ୍ରା ଆରମ୍ଭ କରୁଛୁ। ଗଲା ବର୍ଷ ମାର୍ଚ୍ଚ ମାସ ହେଇଥିଲା 2024 ମସିହାତେ। ଏଇଟା ଆମର ଭାଷାକେ ଆଗକେ ବଢ଼ାବାର ଲାଗି, ଆମର ସଂସ୍କୃତିକେ ପ୍ରଚାର ପ୍ରସାର କରବାର ଲାଗି ଆମର ଏଇଟା ଗୋଟେ ଉଦ୍ୟମ ଆଏ ଏବଂ ଆମର ଭାଷାକେ ବଢ଼ାବାର ଲାଗି ଯେନ୍ ପ୍ରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର କାମ ହଉଛେ, ଏଇଟା ଗୋଟେ ମାଧ୍ୟମ ଆଏ। ଆଉ ଇ ପ୍ରକାର ଉଦ୍ୟମକେ ସବୁ ଅଞ୍ଚଳରୁ ପ୍ରଶଂସା ଆସିଥିଲା। ପଶ୍ଚିମ ଓଡ଼ିଶା ଛାଡ଼ିକିରି ବାହାରର ଅନ୍ୟ ଜାଗାମାନଙ୍କରୁ ବି ଆମକୁ ବିଭିନ୍ନ ସଂଗଠନ ମାନେ ପ୍ରଶଂସା କରିଥିଲେ ଏଇ ଉଦ୍ୟମ ଲାଗି। ତ ସେଥିଲାଗି ଦ୍ୱିତୀୟ ବର୍ଷ ଧନୁଯାତ୍ରା ଆମେ ଆଉ ଟିକେ ଉତ୍ସାହିତ ହେଇକିରି ଆରମ୍ଭ କରିଛୁ। ଗଲା ବର୍ଷ ଠାନୁ ଯେନ୍ତା ଆଉ ଟିକେ ଭଲ୍ ପ୍ରଦର୍ଶନ ହେଇପାରବା, ଲୋକମାନଙ୍କୁ ଭଲ୍ କରି ଆମେ ଦେଖେଇ ପାରମୁ, ଆମର ଭାଷାକେ ତାଙ୍କର ପାଖେ ଥୁଇ ପାରମୁ, ସେଥିଲାଗି ଆମର ପ୍ରୟାସ। ଆଉ ଆମେ ଆଶା କରୁଛୁ ଯେ ଗଲା ବର୍ଷ ଠାନୁ ଏଥର ଆମର ସବୁ ପ୍ରକାର ଜିନିଷରେ ସବୁଥିରେ ଆମେ ଆଗକେ ବଢ଼ିଛୁ ବୋଲି। ଆଉ ଆମେ ଚାହୁଁଛୁ ଆମର ଏଇ ପ୍ରୟାସ ସାଙ୍ଗେ ସାଙ୍ଗେ ଆମର ଭାଷା ବି ଆଗକେ ବଢ଼ୁ।
ତ କେତେ ଦିନ ଧରି ଚାଲବା? ଯେଉଁମାନେ ସମ୍ବଲପୁରବାସୀଙ୍କୁ କ'ଣ କହିବେ, ଆସନ୍ତୁ କି ପ୍ରକାର କାର୍ଯ୍ୟକ୍ରମ?
ଆମର 5 ଦିନ ଧରିକିରି ଇ ସମ୍ବଲପୁରୀ ଧନୁଯାତ୍ରା ଚାଲବା। ଗଲା ବର୍ଷ ବି ଆମେ 5 ଦିନ ଲାଗି କରିଥିଲୁ, ଏଇ ବର୍ଷ ବି 5 ଦିନ ଲାଗି କରିଛୁ। ଆଉ ଆମେ ଆଶା କରମୁ ଯେ ଆମର ଇ ଉଦ୍ୟମରେ ସବୁ ସମ୍ବଲପୁରବାସୀ, ଆମର ପଶ୍ଚିମ ଓଡ଼ିଶାବାସୀ ସହଯୋଗ କରବେ, ଉପସ୍ଥିତ ରହିକରି ଆମକୁ ଉତ୍ସାହିତ କରବେ, ଆମକୁ ଆମର ଜୋଶ ବଢ଼ାବେ। ଏଥିଲାଗି ମୁଇଁ ସମସ୍ତଙ୍କୁ ନିବେଦନ କରୁଛେ ଯେ ଏଇ 5 ଦିନ ଧରିକିରି ସମସ୍ତେ ଗଙ୍ଗାଧର ମଣ୍ଡପରେ ଯେନ୍ ମଥୁରା ନଗରୀ ହେଇଛେ ସେନକେ ଆସୁନ୍, ଆଉ ଗୋପପୁର ଯେନ୍ ଚାଉରପୁରେ ଗୋପପୁର ହେଇଛେ ସେନକେ ଯାଇକିରି ବି ଆପଣମାନେ ସମସ୍ତେ ଏଇ କାର୍ଯ୍ୟକ୍ରମକେ ସଫଳ କରନ୍।